ଚକବନ୍ଦୀ ଓ ବନ୍ଦୋବସ୍ତ କାର୍ଯ୍ୟାଳୟ ଜିଲ୍ଲା ମୁଖ୍ୟାଳୟଠାରୁ ପ୍ରାୟତଃ 10 କିଲୋମିଟର ଦୂରରେ ଅବସ୍ଥିତ ହୋଇଥିବାରୁ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ଓକିଲ ଓ ମୋହରିରମାନେ ଆବଶ୍ୟକୀୟ କାଗଜପତ୍ର ହାସଲ କରିବା ପାଇଁ ଗମନାଗମନର ସମ୍ମୁଖୀନ ହେଉଛନ୍ତି। ଯେଉଁ ବିଷୟ ଜିଲ୍ଲା ଯୁବ ଅଧିବକ୍ତା ସଂଘ ବିଗତ ଦିନରେ ବାରମ୍ବାର ମାନ୍ୟବର ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଛି। ବର୍ତ୍ତମାନ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ଯୁବ ଅଧିବକ୍ତା ସଂଘ ପୁନର୍ବାର ଆଜି ଜିଲ୍ଲାପାଳଙ୍କୁ ଉପରୋକ୍ତ ସମସ୍ୟାର ସମାଧାନ ପାଇଁ ନିବେଦନ କରିବା ସହିତ ଯଥାଶୀଘ୍ର ଜନସାଧାରଣଙ୍କ ସୁବିଧା ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ଜିଲ୍ଲା ଯୁବ ଅଧିବକ୍ତା ସଂଘ ଅନୁରୋଧ କରିଛି। ଉକ୍ତ ଦରଖାସ୍ତ ପ୍ରଦାନ ସମୟରେ ସଂଘର ସଭାପତି ବିଶ୍ୱଜିତ ପ୍ରଧାନ, ଆବାହକ ଅନିଲ କୁମାର ସାହୁ, ସୁଭାଶିଷ ମହାନ୍ତି, ଦେବାଶିଷ ଦାସ ଓ ରଞ୍ଜିତ ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ଖୁବ୍ ଶୀଘ୍ର ଜିଲ୍ଲା ମୁଖ୍ୟାଳୟକୁ ଚକବନ୍ଦୀ ଓ ବନ୍ଦୋବସ୍ତ କାର୍ଯ୍ୟାଳୟ ସ୍ଥାନାନ୍ତରିତ ହେବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ପ୍ରଧାନ, ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘର ସଭାପତି। ଆମେ ଆଜି ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ଆଜି ଗୋଟିଏ ସାଧାରଣ ଲୋକଙ୍କର ସମସ୍ୟା ନେଇ ଏକ ଦାବିପତ୍ର, ଏକ ନିବେଦନ ପତ୍ର, ଏକ ଦରଖାସ୍ତ ନେଇକରି ଆସିଥିଲୁ। ଯେଉଁ ନିବେଦନ କି ବିଗତ ଦିନରେ ପୁରୀ ଜିଲ୍ଲା ଓକିଲ ସଂଘ, ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ ବାରମ୍ବାର ମାନ୍ୟବର ଜିଲ୍ଲାପାଳଙ୍କୁ କରିଆସିଛି। ଦେଖନ୍ତୁ, ପୁରୀ ଏକ ରାଜସ୍ୱ ଜିଲ୍ଲା। ପୁରୀ ଜିଲ୍ଲା ଭିତରେ ଯେଉଁ ମୌଜା ଗୁଡ଼ିକ ଅଛି, ପ୍ରାୟତଃ ମୌଜା ତାର ଚକବନ୍ଦୀ ଆଉ ବନ୍ଦୋବସ୍ତ ଅଣ୍ଡରରେ ଅନ୍ତର୍ଭୁକ୍ତ। ତେଣୁ ଯେଉଁ ଚକବନ୍ଦୀ ଆଉ ବନ୍ଦୋବସ୍ତ ମୌଜା ଯେଉଁଗୁଡ଼ାକ ରହିଛି, ତାର ମ୍ୟୁଟେସନ୍ କରିବା ପାଇଁ ଆମର ସୂଚନା ହେଉ ବା ଯେକୌଣସି ଅନ୍ୟ କୌଣସି କାଗଜାତ ଆମକୁ ଚକବନ୍ଦୀ କିମ୍ବା ବନ୍ଦୋବସ୍ତ ଅଫିସରୁ ଆଣିବାକୁ ପଡ଼ିବ। କିନ୍ତୁ ବଡ଼ ଦୁଃଖର ବିଷୟ, ସେଇ ଚକବନ୍ଦୀ ଆଉ ବନ୍ଦୋବସ୍ତ ଅଫିସ ଆଜି ଜିଲ୍ଲା କଲେକ୍ଟରେଟ୍ କ୍ୟାମ୍ପସ୍ ଠାରୁ ମୋର ଏବାଉଟ୍ 10 କିଲୋମିଟରଠୁ ଉର୍ଦ୍ଧ୍ୱ ଦୂରରେ ଅଛି, ଯାହାକି ସେ ଅଫିସକି ମଧ୍ୟ ଥରେ ଗଲେ କାମ ହେଉନି। ଚକବନ୍ଦୀ ଅଫିସକୁ ଆପଣ 10 ଥର ଗଲେ ସୂଚନାଟିଏ ପାଇବେ, ବନ୍ଦୋବସ୍ତ ଅଫିସକୁ ଆପଣ 15ରୁ 20 ଥର ଗଲେ ସୂଚନାଟିଏ ପାଇବେ। ତେଣୁ ଜିଲ୍ଲା ରାଜସ୍ୱ ଆଉ ତହସିଲରେ ସବୁ କାମ କରିବା ପାଇଁ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ନିବେଦନ କରିଛୁ, ତୁରନ୍ତ ଜିଲ୍ଲାପାଳଙ୍କ କ୍ୟାମ୍ପସ୍ ଭିତରକୁ ସେଟଲମେଣ୍ଟ ଅଫିସ ଆଉ ଚକବନ୍ଦୀ ଅଫିସକୁ ସିଫ୍ଟ କରାଯାଉ। ଜୟ ଜଗନ୍ନାଥ।